ରାଜ୍ୟବାସୀ ମଧ୍ୟ ଲଗାତାର ଭାବରେ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଥର ମଙ୍ଗ କାହା ହାତରେ ରହିବ। ସଭାପତି ପଦକୁ ନେଇ ବା ରାଜ୍ୟ ସଭାପତି ପଦକୁ ନେଇ କୋଉଠି ନା କୋଉଠି ସମସ୍ତଙ୍କର ନଜର ରହିଛି। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ରେସ୍ରେ ମଧ୍ୟ ପୁନର୍ବାର ତାଙ୍କୁ ସଭାପତି ପଦ ମିଳିପାରେ। ରାଜନୀତିରେ ଯେତେବେଳେ ଗୋଟିଏ ଘଟଣାକୁ ନେଇ ବା ଗୋଟିଏ ପ୍ରସଙ୍ଗକୁ ନେଇ ବା ଗୋଟିଏ କଥାକୁ ନେଇ ଯେତେବେଳେ ଚର୍ଚ୍ଚା ଲାଗି ରହିଥାଏ, ସେଇ ଚର୍ଚ୍ଚାର ଯେ ପର୍ଯ୍ୟନ୍ତ ଯବନିକା ପଡ଼ିନାହିଁ ସେ ପର୍ଯ୍ୟନ୍ତ ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହୁଏ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବ, ଇଏ ବହୁ ପ୍ରତୀକ୍ଷିତ ପ୍ରଶ୍ନର ଉତ୍ତର ଏଯାଏଁ ବି ଖୁଲାସା ହୋଇପାରିନାହିଁ ବା ଏଯାଏଁ ବି କେହି ଜାଣିପାରୁନାହାନ୍ତି। ଲଗାତାର ଭାବରେ ଗତ 6 ମାସରୁ ଅଧିକ ସମୟ ହେବ ଏ ପ୍ରଶ୍ନକୁ ନେଇ ସମସ୍ତେ ଯୁଝି ହେଉଛନ୍ତି ଏବଂ ସମସ୍ତଙ୍କର ଜାଣିବାର ଆଗ୍ରହ ଏଇଥିପାଇଁ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସକ ଦଳରେ ରହିଛି, ଓଡ଼ିଶାର କ୍ଷମତାକୁ ନିଜ ହାତରେ ରଖିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ରାଜ୍ୟ ସଭାପତି କିଏ ହେବ ଏବଂ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ପଦକୁ ନେଇ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ବା ଗୋଟେ ଫୋକସ୍ରେ ରହିଛି ବା ଫୋକସ୍ ପଏଣ୍ଟରେ ରହିଛି। ରାଜ୍ୟବାସୀ ମଧ୍ୟ ଲଗାତାର ଭାବରେ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଥର ମଙ୍ଗ କାହା ହାତରେ ରହିବ, କାରଣ ପୂର୍ବରୁ ବିରୋଧୀ ଦଳ ଭାବରେ ମଙ୍ଗ ଭାରତୀୟ ଜନତା ପାର୍ଟିର ସଭାପତି ଯିଏ ହୁଅନ୍ତି ରାଜ୍ୟ ସଭାପତି, ବିରୋଧୀ ଦଳ ଭାବରେ ବା ଗୋଟେ ରାଜନୈତିକ ଦଳ ଭାବରେ ସେ ସଭାପତି ପଦରେ ଅଳଙ୍କୃତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାରେ ରହିଛି, ତେଣୁ ଏହି ସଭାପତି ପଦକୁ ନେଇ ବା ରାଜ୍ୟ ସଭାପତି ପଦକୁ ନେଇ କୋଉଠି ନା କୋଉଠି ସମସ୍ତଙ୍କର ନଜର ରହିଛି। ତେଣୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ଆରମ୍ଭରୁ ଯଦି କହିବା ଯେବେଠୁ ଭାରତୀୟ ଜନତା ପାର୍ଟି ସଭାପତି ବା କିଏ ହେବ ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା ବା ଅଫିସିଆଲ ଭାରତୀୟ ଜନତା ପାର୍ଟିର ପ୍ରୋସେସ୍ ଆରମ୍ଭ ହେଲା, ସେବେଠୁ ଏକ ପ୍ରକାର ମାନସ ମନ୍ଥନ ଚାଲିଲା। ଏ ସମୀକରଣ କ'ଣ, ୟାକୁ ନେଇ କ'ଣ ରହିବ ସମୀକରଣ, କାହାକୁ ଏ ପଦବୀ ମିଳିବ, କେଉଁ ଆଧାରରେ ମିଳିବ ଏବଂ ଯାହାକୁ ଦିଆଯିବ ସେ ଦଳ ପାଇଁ କିଭଳି ଭାବରେ ପରିଚାଳନା କରିବେ, ଏସବୁ ଦିଗ ମାପଦଣ୍ଡକୁ ସମସ୍ତେ ଚର୍ଚ୍ଚା ଆଲୋଚନା କରୁଥିଲେ। ବିଶେଷ କରି ରାଜନୈତିକ ସମୀକ୍ଷକ ଏବଂ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ ଉଭୟ ଶାସକ ଦଳ ଏବଂ ତା ସହିତ ବିରୋଧୀ ଦଳମାନଙ୍କର ମଧ୍ୟ ଫୋକସ୍ ପଏଣ୍ଟରେ ଥିଲା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ରେସ୍ରେ ମଧ୍ୟ ପୁନର୍ବାର ତାଙ୍କୁ ସଭାପତି ପଦ ମିଳିପାରେ ବା ତାଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଏଥିରେ କିଛି ସତ୍ୟତା ମଧ୍ୟ ରହିଛି। ବିଭିନ୍ନ ସମୀକରଣରେ ମଧ୍ୟ ମନମୋହନ ସାମଲ ଫିଟ୍ ହେଉଛନ୍ତି। ତେବେ ଅନେକ ନାଁ ମଧ୍ୟ ଏହି ଚର୍ଚ୍ଚା ଭିତରେ ଯୋଡ଼ି ହୋଇଯାଇଛି। ଆପଣ ଜାଣିଥିବେ ଯେମିତିକି ଗୋଲକ ମହାପାତ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ଉପସଭାପତି ରହିଛନ୍ତି, ତାଙ୍କ ନାଁ ମଧ୍ୟ ଲଗାତାର ଭାବରେ ଆରମ୍ଭ ଦିନରୁ ଚର୍ଚ୍ଚା ଲାଗି ରହିଛି ଯେ ହୁଏତ ଏଥର ଗୋଲକ ମହାପାତ୍ର ବାଜି ମାରି ନେଇପାରନ୍ତି। ଏବଂ ଆଉ ଗୋଟିଏ ବଡ଼ ନାଁ ୟାରି ଭିତରେ ଯୋଡ଼ି ହୋଇଯାଇଛି, ସିଏ ହେଉଛନ୍ତି ପ୍ରଦୀପ ପୁରୋହିତ। ଆପଣ ଜାଣିଥିବେ ଯେ ଜଣେ ଦୃଢ଼ ସାଙ୍ଗଠନିକ ଏବଂ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଥିବା ନେତା। ତା ସହିତ ଯଦି ଆମେ କହିବା କୋଉଠି ନା କୋଉଠି ସାଂସଦ ଭାବରେ ନିଜର ପରାକାଷ୍ଠା ଦେଖେଇଛନ୍ତି, ବିଧାୟକ ଭାବରେ ମଧ୍ୟ ବିଧାନସଭାରେ ନିଜର ଯେଉଁ ରହିଛି ବିଭିନ୍ନ ପ୍ରସଙ୍ଗ ଉଠାଇ ସେ ସମୟରେ ବିରୋଧୀ ଦଳର ବିଧାୟକ ଭାବରେ ଶାସକ ଦଳକୁ ବିଜୁ ଜନତା ଦଳକୁ ଅକଳେ ପକାଇବାର ନଜିର ରହିଛି। ତା ସହିତ ଜଣେ ଶ୍ରମିକ ନେତା, ଚାଷୀ ନେତା, ଅନେକ ସମୀକରଣରେ ପ୍ରଦୀପ ପୁରୋହିତ ଏକ ପ୍ରକାର ଫିଟ୍ କ୍ୟାଣ୍ଡିଡେଟ୍ ବୋଲି ଜଣାପଡ଼ିଛି। ଏମିତି ଅନେକ ନାଁ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଶାସକ ଦଳ, ତେଣୁ ଶାସକ ଦଳ ଆଧାରରେ ସରକାର ଆଉ ସଂଗଠନକୁ କିଏ ଶୃଙ୍ଖଳିତ ଭାବରେ ପରିଚାଳନା କରିବ ବା ଗୁଡ୍ ବ୍ୟାଲେନ୍ସିଂରେ ନେବ, ଅର୍ଥାତ୍ ଗୋଟେ ବ୍ରିଜ୍ ଭାବରେ କାମ କରିବ ଉଭୟ ସରକାର ଆଉ ସଂଗଠନ। ଆପଣ ଜାଣିଥିବେ ଯେ ସେଇ ମାପଦଣ୍ଡରେ କୋଉଠି ନା କୋଉଠି ମନମୋହନ ସାମଲ ଫିଟ୍ ଆସୁଛନ୍ତି। ଦ୍ୱିତୀୟ କଥା ଆସୁଛି, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ 37ଟି ସାଙ୍ଗଠନିକ ଜିଲ୍ଲା ରହିଛି, ସେଇ 37ଟି ସାଙ୍ଗଠନିକ ଜିଲ୍ଲାରେ କାହାର ପକଡ଼ ରହିଛି, ସେଭଳି ବ୍ୟକ୍ତିବିଶେଷକୁ ମଧ୍ୟ ସଭାପତି ପଦରେ ଅଳଙ୍କୃତ କରାଯାଇପାରେ। ଏବଂ ଆଉ ଗୋଟିଏ ବଡ଼ କଥା, ତୃଣମୂଳ ସ୍ତରରେ ବା ଓଡ଼ିଶାକୁ ତୃଣମୂଳ ସ୍ତରରୁ କିଏ ଜାଣିଛି, ସେଭଳି ବ୍ୟକ୍ତିବିଶେଷକୁ ସଭାପତି କରାଯାଇପାରେ। ଚତୁର୍ଥ ପଏଣ୍ଟ ହେଉଛି, ଆପଣ ଜାଣିଥିବେ ଯେ ସଂଗଠନକୁ ବ୍ୟାପକ ଭାବରେ ପରିବ୍ୟାପ୍ତ କରାଯିବାର କାହା ହାତରେ ବା କାହାର ସେ ଦକ୍ଷତା ରହିଛି। ଏବଂ ଆଉ ଗୋଟିଏ ବଡ଼ ପଏଣ୍ଟ ହେବ ଯେ ଦଳୀୟ ନେତାକୁ ଶୃଙ୍ଖଳିତ ଭାବରେ ସଂଗଠିତ କରି କିଭଳି ଭାବରେ ସଂଗଠନର କାୟାକଳ୍ପକୁ ବୃଦ୍ଧି କରାଯାଇପାରିବ ବର୍ତ୍ତମାନ ସମୟରେ, ଯେହେତୁ ଭାରତୀୟ ଜନତା ପାର୍ଟି ଶାସକ ଦଳ ଭାବରେ ରହିଛି, ତେଣୁ ଏଭଳି ସମୟରେ ସିଏ ଗୋଟେ ବଡ଼ ମାପଦଣ୍ଡ ହେବ। ଏବଂ ଭାରତୀୟ ଜନତା ପାର୍ଟିର ବେସଲାଇନ୍ କେଉଁଠି ରହିଛି, ଆପଣ ଜାଣିଥିବେ ଯେ ଯେତେବେଳେ ବି ଓଡ଼ିଶା ରାଜନୀତି କଥା ଆସେ ବା ଓଡ଼ିଶା ରାଜନୀତିର ଭାରତୀୟ ଜନତା ପାର୍ଟି କଥା ଆସେ, ପଶ୍ଚିମ ଓଡ଼ିଶା କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି କୁହାଯାଏ। ଲଗାତାର ଭାବରେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ରାଜନୀତିକୁ ବା ରାଜନୈତିକ କାର୍ଯ୍ୟକଳାପକୁ ଦେଖିବା, ତାହେଲେ ଅନେକ ସମୟରେ ଦେଖିବା ପାଇଁ ମିଳିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ରହିଛି, ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ପଦପଦବୀ ରହିଛି, ପଶ୍ଚିମ ଓଡ଼ିଶାର ନେତୃବୃନ୍ଦମାନଙ୍କର ଦବଦବା ଦେଖିବା ପାଇଁ ମିଳେ। କାରଣ ଯେହେତୁ ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ ସାଙ୍ଗଠନିକ ଯେଉଁ କଥା କହିବା ବା ଭୋଟର ବା ଯେଉଁଠି ସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥାଏ, ସିଏ ହେଉଛି ପଶ୍ଚିମ ଓଡ଼ିଶା। ଅନ୍ୟପଟେ ଆଉ ଗୋଟିଏ ବଡ଼ ସମୀକରଣ ହେଉଛି ଭାରତୀୟ ଜନତା ପାର୍ଟିରେ କେନ୍ଦ୍ରୀୟ ନେତୃତ୍ୱ କାହା ଉପରେ ବେଶୀ ଭରସା କରିପାରନ୍ତି ବା ବର୍ତ୍ତମାନ ସମୟରେ କେଉଁ ନେତା ଯାହାଙ୍କର ଦବଦବା ରହିଛି ବା ଯିଏ 80 ଦଶକରୁ ବା ଭାରତୀୟ ଜନତା ପାର୍ଟି ଏଷ୍ଟାବ୍ଲିଶ ହେବା ଦିନଠାରୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କିଏ ଏଇ ଦାୟିତ୍ୱରେ ବା ସେଇ ବିଚାରଧାରାକୁ ବିଲଙ୍ଗ କରୁଛନ୍ତି। ଆଉ ଗୋଟିଏ ବଡ଼ ପଏଣ୍ଟ ହେଉଛି ସଂଘ ଅର୍ଥାତ୍ RSS ସହିତ କାହାର ଭଲ ବା RSS ବ୍ୟାକଗ୍ରାଉଣ୍ଡରୁ କିଏ ଆସୁଛନ୍ତି, ଇଏ ଗୋଟେ ବଡ଼ ମାପଦଣ୍ଡ ହେବ। ଏବଂ ତା ସହିତ ଯଦି ଆମେ କହିବା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି, କେଉଁ ପଶ୍ଚିମ ଓଡ଼ିଶା ନା ଉତ୍ତର ଓଡ଼ିଶା ନା ଦକ୍ଷିଣ ଓଡ଼ିଶା ନା ଉପକୂଳ ଓଡ଼ିଶା, ଏଇ ଯେଉଁ ଚାରୋଟି ଜୋନ୍ ରହିଛି, ଏଇ ଚାରୋଟି ଜୋନ୍ରେ ଭାରତୀୟ ଜନତା ପାର୍ଟିର ବିଧାୟକ ସଂଖ୍ୟା କେଉଁଠାରୁ ଅଧିକ ରହିଛନ୍ତି, ସେଇ ସମୀକରଣ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର କାମ କରିବ। ଏବଂ ଆଉ ଗୋଟିଏ ସବୁଠାରୁ ବଡ଼ ମାପଦଣ୍ଡ ହେଉଛି ଯେ 24 ନିର୍ବାଚନରେ କାହା ନେତୃତ୍ୱରେ ଦଳ ଲଢ଼େଇ କରିଥିଲା ଏବଂ 24 ନିର୍ବାଚନରେ ଦଳ ପାଇଁ କିଏ ଭଲ କାମ କରିଥିଲା। ଯେଉଁ ଟପ୍ ବ୍ରାସ୍ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କ ମଧ୍ୟରୁ 24 ନିର୍ବାଚନରେ କିଏ ଦଳ ପାଇଁ ଭଲ କାମ କରିଥିଲା, ସେଇ ଆଧାରରେ ଯଦି ଦେଖିବା ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା, ତେଣୁ କୋଉଠି ନା କୋଉଠି ମନମୋହନ ସାମଲ ଗୋଟେ ବଡ଼ ଚେହେରା ଭାବରେ ଆସୁଛନ୍ତି। ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ ଯେ 24 ନିର୍ବାଚନ ପୂର୍ବରୁ 2009 ନିର୍ବାଚନ, 2014 ନିର୍ବାଚନ ଏବଂ 2019 ନିର୍ବାଚନ, ୟା ମଧ୍ୟରେ 14ରୁ 19 ଭିତରେ 2017 ପଞ୍ଚାୟତ ନିର୍ବାଚନ ଯଦି କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟିର ଉତ୍ଥାନ ବା ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଗୋଟେ ଲିଡ୍ କଲା ଓଡ଼ିଶାରେ, ଯେଭଳି ଭାବରେ ଆଗକୁ ବଢ଼ିଲା, ଯେଭଳି ଭାବରେ ଭୋଟରଙ୍କର ଆସ୍ଥାଭାଜନ ହେଇପାରିଲା, ଇଏ ସବୁ ଦିଗକୁ ଯଦି ଦେଖିବା କୋଉଠି ନା କୋଉଠି ଏ ଯେଉଁ ଗୋଟିଏ ଗୋଟିଏ ସମୀକରଣ କଥା କହିଲି, ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଚୟନ କଥା ଆସିବ, ଏଇ ମାପଦଣ୍ଡରେ କିଏ ଫିଟ୍ ହେଉଛି ବା ଦଳକୁ ଆଗକୁ ବଢ଼ାଇବାରେ କାହାର ପରାକାଷ୍ଠା ରହିବ ବା କିଏ ନେତୃତ୍ୱ ନେଇପାରିବ, ଇଏ ଗୋଟିଏ ବଡ଼ କଥା। ଆଉ ଗୋଟିଏ ବଡ଼ କଥା, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ତେଣୁ ଭାରତୀୟ ଜନତା ପାର୍ଟିର ସରକାରକୁ କିଏ ସାଙ୍ଗଠନିକ ସ୍ତରରେ ଗୋଟେ ବ୍ୟାକବୋନ୍ ହେଇ ଛିଡ଼ା ହେଇପାରିବ, ସେଭଳି ନେତୃତ୍ୱଙ୍କର ମଧ୍ୟ ଆବଶ୍ୟକତା ରହିଛି। ଯଦି ସରକାର ଅକଳରେ ପଡ଼ୁଛି, ତାହେଲେ ସଂଗଠନ ସେଠି କିଭଳି ଭାବରେ କାମ କରିବାର ଆବଶ୍ୟକତା ରହିଛି ବା ସେଇ ସଂଗଠନକୁ କିଏ ଲିଡ୍ କରିବ, ସେଭଳି ଜଣେ ନେତୃତ୍ୱଙ୍କର ଆବଶ୍ୟକତା ରହିଛି। ଆଉ ଗୋଟିଏ ବଡ଼ କଥା, ବର୍ତ୍ତମାନ 24 ନିର୍ବାଚନ ପରେ ଏଠି କେଉଁ ସମୀକରଣ ଡେଭଲପ୍ ହେଇଛି, ଆପଣ ଜାଣିଥିବେ ଯେ ଗୋଟେ ପଛୁଆ ବର୍ଗ ରାଜନୀତି ବା OBC card ଗୋଟେ ବଡ଼ ଅପସନ୍ ବା ବଡ଼ ସମୀକରଣ ହେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଆଗକୁ ଆସିଛି। ସେଇ ସମୀକରଣକୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏବଂ ଏଭଳି କି ଅନେକ ସଂଗଠନ, ଯେହେତୁ 50% ଯଦି କହିବା ବା 50%ରୁ ଅଧିକ OBC ବର୍ଗର ବା ପଛୁଆ ବର୍ଗର ଏଠି ଲୋକ ଅଛନ୍ତି ଓଡ଼ିଶାରେ, ତେଣୁ ଏଭଳି ସମୟରେ ପଛୁଆ ବର୍ଗ ଗୋଟେ ବଡ଼ କାର୍ଡ଼। ଆପଣ ଦେଖିପାରୁଥିବେ ଯେ 24 ନିର୍ବାଚନ ପରେ ପରେ ବା 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମହିଳା କାର୍ଡ଼ ଖେଳି ସାରିଛି ଏବଂ ମହିଳା କାର୍ଡ଼ ସମୀକରଣରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଦିବାସୀ କାର୍ଡ଼ ଟ୍ରାଇବାଲ କାର୍ଡ ଖେଳି ମୋହନ ମାଝୀ ଗୋଟେ ବଡ଼ ଚେହେରା ହେଇ ସାମ୍ନାକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ସେହି ସମୀକରଣରେ ଏକ ପ୍ରକାର ବର୍ତ୍ତମାନ ଦାୟିତ୍ୱ ରହିଛି ବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ। ଏବଂ ପଶ୍ଚିମ ଓଡ଼ିଶା ଇକ୍ୱେସନ୍ ଯଦି କଥା କହିବା, ତାହେଲେ ସେଇ ଆଧାରରେ ଆପଣ ଜାଣିଥିବେ ଯେ କେଭି ସିଂଦେବ ଆସୁଛନ୍ତି ଏବଂ ପୁରୁଖା ନେତା। ଏସବୁକୁ ଯଦି ଦେଖିବା, ତାହେଲେ ଏଇ ଯେଉଁ ଗୋଟିଏ ଗୋଟିଏ ସମୀକରଣ ରହିଛି, ସେ ସବୁ ସମୀକରଣକୁ ନଜର ଦେଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ସଭାପତି ଚୟନ କରିପାରନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ମୁଁ ସୂଚନା ଦେବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟିର ସଭାପତି ପାଇଁ ଯେଉଁ ବିଜ୍ଞପ୍ତି ତାହା ପ୍ରକାଶ ପାଇସାରିଛି। ତେଣୁ ବାକି ରହିଛି ନିର୍ବାଚନ। ତେଣୁ କିଏ ସଭାପତି ହେବ, କାହାକୁ ଦଳ ଦେବ, ଏଇ ଗୋଟିଏ ଗୋଟିଏ ଯେଉଁ ସମୀକରଣ କହିଲି, ଏଇ ସମୀକରଣରେ କେଉଁ ନେତୃବୃନ୍ଦ ଫିଟ୍ ହେଉଛନ୍ତି? ସର୍ବାଗ୍ରେ ରହୁଛନ୍ତି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ରାଜ୍ୟ ସଭାପତି ଯିଏ, ଯାହାଙ୍କ କଥା ଆମେ କହୁଛୁ ବାରମ୍ବାର, ମନମୋହନ ସାମଲ। ମନମୋହନ ସାମଲ କେଉଁ ଆଧାରରେ ସଭାପତି ହେଇପାରନ୍ତି ବୋଲି ଆମେ ଯଦି ଚର୍ଚ୍ଚା ଆଲୋଚନା କରିବା, ତାହେଲେ ଗୋଟିଏ ଗୋଟିଏ ପଏଣ୍ଟ, 24 ନିର୍ବାଚନ ଭାରତୀୟ ଜନତା ପାର୍ଟି ତାଙ୍କ କାନ୍ଧରେ ହିଁ ଲଢ଼େଇ କରିଥିଲା ଏବଂ ମେଣ୍ଟ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଥିଲା ବା ଶାସକ ଦଳ ଏବଂ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଯେତେବେଳେ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା, ସେଇ ମେଣ୍ଟକୁ ଆରମ୍ଭରୁ ଯିଏ ବିରୋଧ କରିଥିଲେ ସିଏ ହେଉଛନ୍ତି ମନମୋହନ ସାମଲ। ଏବଂ ମେଣ୍ଟ ନ କରିବା ପରେ, କ୍ଷମତାକୁ ଆସିବା ପରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି ମନମୋହନ ସାମଲ। ଏବଂ 37 ସାଙ୍ଗଠନିକ ଜିଲ୍ଲା ଯଦି ଭାରତୀୟ ଜନତା ପାର୍ଟିର କଥା କହିବା, ତାହେଲେ ରାଜ୍ୟବ୍ୟାପୀ ଏଇ 37 ସାଙ୍ଗଠନିକ ଜିଲ୍ଲାରେ ଯାହାଙ୍କର ଦବଦବା ରହିଛି ସିଏ ହେଉଛନ୍ତି ମନମୋହନ ସାମଲ। ଏବଂ ପ୍ରତି ବୁଥ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଜିଲ୍ଲା ଯଦି କଥା କହିବା, ତାହେଲେ ପ୍ରତିଟି ଶକ୍ତି କେନ୍ଦ୍ରରେ ମନମୋହନ ସାମଲ ଭଲ ଭାବରେ କାମ କରିଛନ୍ତି ଏବଂ ଏକାଧିକ ଥର ସେ ସଭାପତି ହେଇସାରିଛନ୍ତି ଏବଂ ନିଜର ପରାକାଷ୍ଠା ଦେଖେଇଛନ୍ତି। ଏବଂ ପ୍ରଶାସନିକ ସେବା ସ୍ତରରେ ମଧ୍ୟ ପୂର୍ବରୁ ସେ ରାଜସ୍ୱ ମନ୍ତ୍ରୀ ଭାବରେ କାମ କରିଛନ୍ତି। ଏବଂ ଯଦି ମନମୋହନ ସାମଲକୁ ଦାୟିତ୍ୱ ଦିଆଯାଉଛି ବା ମନମୋହନ ସାମଲ ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ର କ୍ୟାପ୍ଟେନ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦଳକୁ ସେ ଆଗକୁ ନେଇପାରିବେ, ଇଏ ଭରସା ରହିଛି। ଆଉ ଏଇ ଭରସାକୁ 24 ନିର୍ବାଚନରେ କୋଉଠି ନା କୋଉଠି ସିଏ ତାଙ୍କର ଦେଖେଇ ସାରିଛନ୍ତି। ଏବଂ ଆମେ ଯଦି କହିବା ଗୋଲକ ମହାପାତ୍ରଙ୍କର କଥା କହିବା, ତାହେଲେ ଗୋଲକ ମହାପାତ୍ର ମଧ୍ୟ ସାଙ୍ଗଠନିକ ସ୍ତରରେ ଜଣେ ଦକ୍ଷ ରାଜନେତା, ଦଳର ବିଭିନ୍ନ ପଦ ପଦବୀରେ ରହି ଆସିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦଳର ପରିଚାଳନାଗତ ବା ଯେଉଁ କାର୍ଯ୍ୟଶୈଳୀକୁ ସିଏ ଠିକ୍ ଭାବରେ ତୁଲାଇଛନ୍ତି। ପୂର୍ବରୁ ମୁଖପାତ୍ର ଭାବରେ ଦଳର ଦାୟିତ୍ୱ ନେଇ ଦଳକୁ ଡିଫେଣ୍ଡ କରିଛନ୍ତି ଏବଂ ସରକାରୀ ଦଳକୁ ସେ ସମୟରେ ବିଜୁ ଜନତା ଦଳକୁ ଅନେକ ପ୍ରସଙ୍ଗରେ ଶାଣିତ ପ୍ରହାର କରୁଥିଲେ। ସାଧାରଣ ସମ୍ପାଦକ ଭାବରେ ଦଳର ପରିଚାଳନା, ଅର୍ଥାତ୍ ସାଙ୍ଗଠନିକ ସ୍ତରରେ ଦଳକୁ କିଭଳି ଭାବରେ ପରିଚାଳନା କରାଯିବ, କିଭଳି ଭାବରେ ଦଳର କାୟାକଳ୍ପ ପରିବର୍ତ୍ତନ ହେବ ଏବଂ 2019 ନିର୍ବାଚନ ପରେ ଦଳ ଯେଭଳି ଢଙ୍ଗରେ ଓଡ଼ିଶାରେ ଗ୍ରୋ କଲା ବା 27 ପଞ୍ଚାୟତ ନିର୍ବାଚନ ପରେ ଦଳ ଯେଭଳି ଭାବରେ ଓଡ଼ିଶାରେ ଗ୍ରୋ କଲା, ସାଧାରଣ ସମ୍ପାଦକ ଭାବରେ ସେ ବହୁତ ଭଲ କାମ କରିଛନ୍ତି। ଯଦି କେନ୍ଦ୍ରୀୟ ନେତୃତ୍ୱ ଗୋଟେ ନୂଆ ଫ୍ରେଶ୍ ଟିମ୍ ଚାହୁଁଛି ବା ଭାରତୀୟ ଜନତା ପାର୍ଟିରେ ନୂଆ ଜେନେରେସନକୁ ଚାହିଁବ ବା ଓଡ଼ିଶାରେ ଗୋଟେ ନୂଆ ପିଢ଼ିକୁ ଚାହିଁବ ବା ନୂଆ ପିଢ଼ିର ନେତାଙ୍କୁ ଦାୟିତ୍ୱ ଦେବା ପାଇଁ ଚାହିଁବ, ତାହେଲେ ସେଇ ସମୀକରଣରେ ଗୋଲକ ମହାପାତ୍ର ମଧ୍ୟ ନିଶ୍ଚିତ ଭାବରେ ଆଗରେ ରହିବେ। ଅନ୍ୟପଟେ ଯଦି ଆମେ ଗୋଲକ ମହାପାତ୍ରଙ୍କ ସହିତ ଆଉ ଜଣେ ନେତାଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସେ ପ୍ରଦୀପ ପୁରୋହିତଙ୍କ କଥା କୁହାଯାଉଛି। ପ୍ରଦୀପ ପୁରୋହିତଙ୍କର ନାଁ ଲଗାତାର ଭାବରେ ଆରମ୍ଭରୁ ନଥିଲା ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଚୟନ ନେଇ ବା ନିର୍ବାଚନ ନେଇ ବା ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବ ଏଇ ଚର୍ଚ୍ଚା ଯେବେଠୁ ଆରମ୍ଭ ହେଲା, ସେବେଠୁ ପ୍ରଦୀପ ପୁରୋହିତଙ୍କ ନାଁ କୌଣସି ସମୟରେ ଆସୁନଥିଲା। କିନ୍ତୁ ହଠାତ୍ ଗତ ଏକ ମାସ ତଳେ ଚର୍ଚ୍ଚା ଆରମ୍ଭ ହୋଇଗଲା ସାଙ୍ଗଠନିକ ସ୍ତରରେ ବା ଦଳୀୟ ସୂତ୍ରରୁ ଯାହା ଖବର ଆସିଲା, ହୁଏତ ଦଳର କେନ୍ଦ୍ରୀୟ ନେତୃତ୍ୱ, ଦଳର ରାଜ୍ୟ ନେତୃତ୍ୱ ମାନସ ମନ୍ଥନ ମଧ୍ୟ କରିସାରିଛନ୍ତି ଯେ ପ୍ରଦୀପ ପୁରୋହିତଙ୍କୁ ଯଦି ରାଜ୍ୟ ସଭାପତି ଦାୟିତ୍ୱ ଦିଆଯାଏ ବା ପ୍ରଦୀପ ପୁରୋହିତକୁ ଯଦି ରାଜ୍ୟ ସଭାପତି ପଦରେ ବସାଯାଏ, ତାହେଲେ ପ୍ରଦୀପ ପୁରୋହିତ ତୁଲେଇ ପାରିବେ ତ? ଏ ପ୍ରଶ୍ନ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିବା ନେଇ ଯାହା ଦଳୀୟ ସୂତ୍ରରୁ ସୂଚନା ରହିଛି। କିନ୍ତୁ ପ୍ରଦୀପ ପୁରୋହିତ ଯଦି ସମୀକରଣକୁ ଦେଖିବା ବା ଭାରତୀୟ ଜନତା ପାର୍ଟିର ସମୀକରଣ, ସଭାପତିର ଯେଉଁ ସମୀକରଣ, ଯେଉଁ ମାପଦଣ୍ଡ ରହିଛି, ସେଇ ସମୀକରଣରେ ମଧ୍ୟ ପ୍ରଦୀପ ପୁରୋହିତ ଆସୁଛନ୍ତି। ବଡ଼ କଥା ହେଉଛି ପ୍ରଦୀପ ପୁରୋହିତ ଜଣେ ସାଙ୍ଗଠନିକ ନେତା, ଗ୍ରାସରୁଟ୍ ଲେଭେଲରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଚାଷୀ ମୁଭମେଣ୍ଟ କଥା ଯେତେବେଳେ ବି ଭାରତୀୟ ଜନତା ପାର୍ଟିର ଆସେ, ପ୍ରଦୀପ ପୁରୋହିତ ଆଗରେ ସବୁ ସମୟରେ ରହିଥାନ୍ତି ଏବଂ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସଭାପତି ଭାବରେ ମଧ୍ୟ ଗୁରୁ ଦାୟିତ୍ୱ ତୁଲେଇ ଆସିଛନ୍ତି। ଅନେକ ସମୟରେ ଦେଖିଥିବେ, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ସିଟ୍ରେ ବସିଥିଲା, ସେତେବେଳେ ବିଜୁ ଜନତା ଦଳ ଶାସକ ଦଳରେ ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ଚାଷୀ ପ୍ରସଙ୍ଗ ନେଇ ଯଦି ବିଜୁ ଜନତା ଦଳକୁ ସେତେବେଳେ କାଠଗଡ଼ାରେ ଯିଏ ଛିଡ଼ା କରିବାର ଦକ୍ଷତା ରଖୁଥିଲେ, ସିଏ ହେଉଥିଲେ ପ୍ରଦୀପ ପୁରୋହିତ। ଏବଂ ପଶ୍ଚିମ ଓଡ଼ିଶା କେବଳ କାହିଁକି, ପ୍ୟାନ୍ ଓଡ଼ିଶା ଯଦି କଥା କହିବା ବା ସାରା ରାଜ୍ୟରେ ଯଦି କଥା କହିବା, ତାହେଲେ ପ୍ରଦୀପ ପୁରୋହିତକୁ ଯଦି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯଦି ଦାୟିତ୍ୱ ଦିଅନ୍ତି, ତାହେଲେ କୋଉଠି ନା କୋଉଠି ସେ ସୁଚାରୁ ରୂପେ ତୁଲେଇ ପାରିବେ ବୋଲି ଦଳୀୟ ନେତୃବୃନ୍ଦ ମଧ୍ୟ ଏ କଥାକୁ ନାଁ ନ ନେଉଥିଲେ ମଧ୍ୟ ସ୍ୱୀକାର କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ କଥାକୁ ଅସ୍ୱୀକାର କରିପାରିବେ ନାହିଁ ପ୍ରଦୀପ ପୁରୋହିତଙ୍କ ଦକ୍ଷତା ଉପରେ। ଅନ୍ୟପଟେ ଆଉ ଦୁଇ ତିନି ଜଣଙ୍କର ନାଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଆପଣ ଜାଣିଥିବେ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଏହି ଚର୍ଚ୍ଚାରେ ରହିଛନ୍ତି, ରେସ୍ରେ ରହିଥିବା କଥା କୁହାଯାଉଛି। ବିରଞ୍ଚି ତ୍ରିପାଠୀଙ୍କ କଥା ମଧ୍ୟ କୁହାଯାଉଛି। ସେହିପରି ଯତୀନ ମହାନ୍ତି, ବର୍ତ୍ତମାନର ଯିଏ ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ବଡ଼ କଥା ହେଉଛି, ଯେଉଁ ଦୁଇ ତିନି ଜଣଙ୍କର ନାଁ ଆମେ ଚର୍ଚ୍ଚା ଆଲୋଚନା କଲୁ ବା ଯଦି ଆମେ କହିବା ମନମୋହନ ସାମଲ, ପ୍ରଦୀପ ପୁରୋହିତ, ଗୋଲକ ମହାପାତ୍ର ବା ବିଶ୍ୱେଶ୍ୱର ଟୁଡୁ, ଏଇ ଯେଉଁ କଥା, ଯେଉଁମାନଙ୍କର ନାଁ ଚର୍ଚ୍ଚା ଆସୁଛି, ସବୁ ସମୟରେ ଭାରତୀୟ ଜନତା ପାର୍ଟି ମାଷ୍ଟର ଷ୍ଟ୍ରୋକ୍ ଦେବାର ମଧ୍ୟ ନଜିର ରହିଛି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଯେଉଁମାନେ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ରହିଛନ୍ତି, ସେମାନେ ଅନେକ ସମୟରେ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଦେଇଥାନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ ଯେଉଁଥିରେ କି ଚର୍ଚ୍ଚା ଯଦି ଜଣେ ନେତାଙ୍କୁ ବା ନା ଜଣେ ନେତାଙ୍କ ନାଁରେ ହେଉଛି, ତାହେଲେ ହୁଏତ ସିଏ ଯେ ପଦ ପଦବୀ ପାଇବ ତାହା କୁହାଯାଇ ନପାରେ। ଏଭଳି ଅନେକ ନଜିର ରହିଛି, ଚର୍ଚ୍ଚା ହେଉନଥିବା ନେତାଙ୍କୁ ମଧ୍ୟ ପଦ ପଦବୀ ମିଳିଛି। ବର୍ତ୍ତମାନ ଶାସକ ଦଳର ସଭାପତି ହେବା, ଶାସକ ଦଳର ସଂଗଠନକୁ କିଭଳି ଭାବରେ ଆଗକୁ ନେବା ଏବଂ ଶାସକ ଦଳ ଆଗକୁ ଯେଉଁ ଚ୍ୟାଲେଞ୍ଜ ଆସୁଛି ତାକୁ କିଭଳି ଭାବରେ ଓଭରକମ୍ କରିବା, କାରଣ 24 ନିର୍ବାଚନ ପରେ ପର୍ଯ୍ୟନ୍ତ ଗୋଟିଏ ସମୀକରଣ ଥିଲା, 24 ନିର୍ବାଚନ ପରେ ଆଉ ଅଲଗା ପ୍ରକାର ସମୀକରଣ ଆସୁଛି। 27 ପଞ୍ଚାୟତ ନିର୍ବାଚନ ଅଛି, 29ରେ ବଡ଼ ଫାଇନାଲ ମ୍ୟାଚ୍ ଅଛି। ଏ ସବୁକୁ ଯଦି ଦେଖିବା, ତାହେଲେ ଏଇ ସମୀକରଣ, ଯେଉଁ ସମୀକରଣ ଉପରେ ଆମେ ଆଲୋଚନା କଲେ, ସେଇ ସମୀକରଣରେ ଯେଉଁ ନେତା ଫିଟ୍ ହେବେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ତାକୁ ବା ସେଇ ନେତାଙ୍କୁ ଦଳର ରାଜ୍ୟ ସଭାପତି ଦାୟିତ୍ୱ ଦେବେ।